ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ କି ସରିଯାଇଛି ବହୁ ପ୍ରତୀକ୍ଷିତ ଆୱାର୍ଡ଼ ଶୋ ତରଙ୍ଗ ପରିବାର ଉତ୍ସବ 2026। ତେବେ ଏଥିରେ କେଉଁ କଳାକାରମାନେ କେଉଁ ସବୁ ଆୱାର୍ଡ଼ ପାଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ଉତ୍ସବ 2026ରେ ବେଷ୍ଟ ଆକ୍ଟର୍ସର ଆୱାର୍ଡ଼ ପାଇଥିଲେ ମୋ ସିନ୍ଦୁରର ଅଧିକାର ସିରିଏଲର ହିରୋ ଆଦିତ୍ୟ। ସେହିପରି ଏହି ସିରିଏଲର ମୁକ୍ତି ପାଇଥିଲେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ଼। ମୋ ସିନ୍ଦୁରର ଅଧିକାର ସିରିଏଲର ଅନ୍ୟ ସବୁ କଳାକାରମାନେ ଯଥା ରାଗିଣୀଙ୍କୁ ମିଳିଥିଲା ବେଷ୍ଟ ସିଷ୍ଟରର ଆୱାର୍ଡ଼ ଏବଂ ବେଷ୍ଟ ଡ୍ରାମା କୁଇନ୍ର ଆୱାର୍ଡ଼ ପାଇଥିଲେ ନତାଶା ଏବଂ ଲାଲିଙ୍କୁ ମିଳିଥିଲା ବେଷ୍ଟ ସପୋର୍ଟିଂ ଫିମେଲର ଆୱାର୍ଡ଼ ଏବଂ ଏହି ସିରିଏଲର ଛତୁଆଙ୍କୁ ମିଳିଥିଲା କମେଡ଼ି କିଙ୍ଗର ଆୱାର୍ଡ଼। ଏହାପରେ ବେଷ୍ଟ ସିରିଏଲର ଆୱାର୍ଡ଼ ମିଳିଥିଲା ତୋରି ପାଇଁ ତୋ ପାଇଁ ସିରିଏଲକୁ ଏବଂ ମୁଖ୍ୟ କଳାକାର ରାମ ଓ ଚିକିଙ୍କୁ ମିଳିଥିଲା ବେଷ୍ଟ ଯୋଡ଼ିର ଆୱାର୍ଡ଼। ଏହା ସହିତ ଏହି ସିରିଏଲର ଅଭିନେତ୍ରୀ ନିଶାଙ୍କୁ ମିଳିଥିଲା ବେଷ୍ଟ ଖଳନାୟିକାର ଆୱାର୍ଡ଼ ଏବଂ ଏହି ସିରିଏଲର ନିଧିଙ୍କୁ ମିଳିଥିଲା ବେଷ୍ଟ ସଦସ୍ୟର ଆୱାର୍ଡ଼। ତେବେ ତରଙ୍ଗ ପରିବାର ଉତ୍ସବରେ ବେଷ୍ଟ ଷ୍ଟାଇଲିଶ ହିରୋର ଆୱାର୍ଡ଼ ପାଇଥିଲେ ଆପଣମାନଙ୍କ ଅତି ପ୍ରିୟର ଆକ୍ଟର ଜୀବନ ଏବଂ ଓଢ଼ଣୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ଜ୍ୟୋତି ପାଇଥିଲେ ପରଫେକ୍ଟ ବୋହୂର ଆୱାର୍ଡ଼। ସେହିପରି ଏହି ସିରିଏଲର ରଘୁକୁ ମିଳିଥିଲା ବେଷ୍ଟ ଖଳନାୟକର ଆୱାର୍ଡ଼ ଏବଂ ଏହି ସିରିଏଲର ସନ୍ଧ୍ୟାଙ୍କୁ ମିଳିଥିଲା ପ୍ରିୟ ମାର ଆୱାର୍ଡ଼ ଏବଂ ପବନକୁ ମିଳିଥିଲା ସପୋର୍ଟିଂ ମେଲ୍ର ଆୱାର୍ଡ଼। ଏହା ସହିତ ଓଢ଼ଣୀ ସିରିଏଲର ମାନସୀଙ୍କୁ ମିଳିଥିଲା ଫେଭରାଇଟ୍ ପଙ୍ଗେବାଜ ସଦସ୍ୟର ଆୱାର୍ଡ଼। ଏହାପରେ ଅତ୍ରବନ୍ଧନ ସିରିଏଲର ବହୁ କଳାକାରମାନେ ମଧ୍ୟ ବିଭିନ୍ନ ଆୱାର୍ଡ଼ ପାଇଥିଲେ। ତେବେ ଏହି ସିରିଏଲର ତେଜସଙ୍କୁ ମିଳିଥିଲା ମିଷ୍ଟର ପରଫେକ୍ଟର ଆୱାର୍ଡ଼ ଏବଂ ମୁଖ୍ୟ ଅଭିନେତ୍ରୀ ତ୍ରିନାଲିକୁ ମିଳିଥିଲା ମିସ୍ ପରଫେକ୍ଟର ଆୱାର୍ଡ଼। ସେହିପରି କ୍ରିଷିକାଙ୍କୁ ମିଳିଥିଲା ବେଷ୍ଟ ଡେବ୍ୟୁଟାଣ୍ଟର ଆୱାର୍ଡ଼ ଏବଂ ବେଷ୍ଟ ବ୍ରଦରର ଆୱାର୍ଡ଼ ମିଳିଥିଲା କାର୍ତ୍ତିକଙ୍କୁ। ଏହା ସହିତ ପ୍ରିୟର ବାପାର ଆୱାର୍ଡ଼ ମହେନ୍ଦ୍ରକୁ ମିଳିଥିଲା ବେଳେ ଭବାନୀଙ୍କୁ ମିଳିଥିଲା ବେଷ୍ଟ ଶାଶୁ ମାର ଆୱାର୍ଡ଼ ଏବଂ କମେଡ଼ି କୁଇନ୍ର ଆୱାର୍ଡ଼ ମିଳିଥିଲା ସୁମନକୁ। ଏହାପରେ ଆସିଛନ୍ତି ତୁ ରାଜା ମୁଁ ରାଣୀ ସିରିଏଲର କଳାକାରମାନେ। ତେବେ ଏହି ସିରିଏଲର ମୁଖ୍ୟ ଅଭିନେତା ରାଜଙ୍କୁ ମିଳିଥିଲା ଲାଡଲା ଅଫ୍ the ଇୟରର ଆୱାର୍ଡ଼ ଏବଂ ରାନୀଙ୍କୁ ମିଳିଥିଲା ଲାଡଲି ଅଫ୍ the ଇୟରର ଆୱାର୍ଡ଼। ସେହିପରି ତିଖି ମିଚିର ଆୱାର୍ଡ଼ ମିଳିଥିଲା ମଲ୍ଲିକାଙ୍କୁ। ତେବେ ଆପଣମାନଙ୍କୁ ତରଙ୍ଗ ପରିବାର ଉତ୍ସବ 2026ରେ କାହାର ପରଫର୍ମାନ୍ସ ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।